Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓମ୍ ନମୋ ଭଗବତେ ବାସୁଦେବାୟ।
Om Namo Bhagavate Vasudevaya.
ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା ପାଞ୍ଚଟା ରସ ଅଛି। କ'ଣ କ'ଣ? ଶାନ୍ତ ରସ, ତାପରେ ଦାସ୍ୟ ରସ, ବାତ୍ସଲ୍ୟ ରସ, ତାପରେ ସାଖ୍ୟ ରସ, ତାପରେ ମାଧୁର୍ଯ୍ୟ ରସ। ପାଞ୍ଚଟା ହେଲା। ଶାନ୍ତ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଭଗବାନଙ୍କ ସହିତ ଏ ପାଞ୍ଚଟା ରସରେ ଆମେ ପ୍ରଥମେ ସମ୍ବନ୍ଧିତ ହେବା। ପାଞ୍ଚଟା ଯାହା ରସରେ ତ ହେଇପାରିବେନି, କିନ୍ତୁ ଗୋଟିଏ ରସରେ ଆମେ ସମ୍ବନ୍ଧିତ ହେବା। ଆଉ ସେଇ ରସ ଦ୍ୱାରା ସେବା କରିବା। ଯେଉଁ ରସରେ ସମ୍ବନ୍ଧିତ ହେଲେ ସେଇ ରସ ସହିତ ସମ୍ବନ୍ଧିତ ସେବା କରିବା, ଆଉ ସେଥିରେ ଭଗବାନ ବହୁତ ଆନନ୍ଦିତ ହେବେ, ତୁମକୁ ଆନନ୍ଦ ମିଳିବ। ତେଣୁ ଏଇ ଗୋପ ସଖମାନେ କୋଉ ରସରେ ସମ୍ବନ୍ଧିତ ଥିଲେ? ସାଖ୍ୟ ରସ, ସଖା ସଖା ସାଖ୍ୟ ରସରେ ଭଗବାନ ସହିତ ସମ୍ବନ୍ଧିତ। ଏ ପାଞ୍ଚଟା ଯାକ ରସ କୃଷ୍ଣ ଲୀଳାରେ ଅଛି। ଆଉ ଅନେକ ପ୍ରକାର ଭିନ୍ନ ଭିନ୍ନ ରସରେ ଅନେକ ଗୋପମାନେ ଗୋପୀମାନେ କ'ଣ କରିଛନ୍ତି, ଜଡ଼ିତ ଅଛନ୍ତି, ସମ୍ବନ୍ଧିତ ଅଛନ୍ତି। ପାଞ୍ଚ ଯାହା ରସର ଆନନ୍ଦ ଭଗବାନ ଉପଭୋଗ କରୁଛନ୍ତି। ଗୋପୀମାନଙ୍କ ସହିତ କୋଉ ରସ? ମାଧୁର୍ଯ୍ୟ। ମାଧୁର୍ଯ୍ୟ ରସରେ ସମ୍ବନ୍ଧିତ। ଗୋପ ସଖାମାନଙ୍କ ସହିତ ସାଖ୍ୟ ରସ, ନନ୍ଦ ଯଶୋଦାଙ୍କ ସହିତ ବାତ୍ସଲ୍ୟ ରସ, ଶାନ୍ତ ରସ କାହା ସହିତ? ବୃକ୍ଷଲତା ଯେତେ ସବୁ ଅଛନ୍ତି। ଆଉ କ'ଣ ରହିଲା? ଦାସ୍ୟ ରସ। ଦାସ୍ୟ ରସରେ ଅଛନ୍ତି ଭଗବାନଙ୍କର ଭକ୍ତମାନେ। ସେ ସଖାମାନଙ୍କ ଭିତରେ ଦାସ୍ୟ ରସରେ ମଧ୍ୟ ଜଡ଼ିତ ସେବା କରୁଛନ୍ତି। ସବୁ ପାଞ୍ଚଟା ଯାକ ରସ ଗୋଲୋକ ବୃନ୍ଦାବନ ଧାମରେ ଭଗବାନ ଉପଭୋଗ କରୁଛନ୍ତି। କିନ୍ତୁ ବୈକୁଣ୍ଠ ଲୋକରେ ପାଞ୍ଚଟା ରସ ନାହିଁ, ପୂର୍ଣ୍ଣ ଭାବରେ ନାହିଁ। ଯୋଉଠି ନାରାୟଣ ବିଷ୍ଣୁ ରହୁଛନ୍ତି ସେଇଠି ପୂର୍ଣ୍ଣ ଭାବରେ ପାଞ୍ଚଟା ରସ ନାହିଁ, ସେଠି ଦୁଇଟା ନହେଲେ ତିନିଟା। ମାଧୁର୍ଯ୍ୟ ରସ ଟୋଟାଲି ନାହିଁ, ବାତ୍ସଲ୍ୟ ରସ ନାହିଁ, ଆଉ ତିନିଟା ରସ ଅଛି। କିନ୍ତୁ ପୂର୍ଣ୍ଣ ଭାବରେ ଗୋଲୋକ ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ପାଖରେ ଏଇ ପାଞ୍ଚଟା ରସ ପରିପୂର୍ଣ୍ଣ ଭାବରେ ଅଛି। ତେଣୁ ଆମେ ଯଦି ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା, ତାହେଲେ ଯେକୌଣସି ଗୋଟିଏ ରସକୁ ବାଛିବାକୁ ପଡ଼ିବ, ସେଇ ରସ ଦ୍ୱାରା ଭଗବାନଙ୍କୁ ସେବା କରିବା। ତ ଆମେ କୋଉ ରସରେ ସମ୍ବନ୍ଧିତ ହେଇଛେ ତେବେ?
ଦାସ୍ୟ ରସ। ସେଥିପାଇଁ ଆମର ଦୀକ୍ଷା ନେଲା ପରେ ଶେଷ ନାଁଟା, ଶେଷ ଅକ୍ଷରଟା କ'ଣ ହେଉଛି?
ଦାସ।
ଅମୁକ ଦାସ। ଭଗବାନ କୃଷ୍ଣ ପ୍ରଥମ ନାମ ରହିବ ଦାସ। ଦାସ୍ୟ ରସରେ ଭଗବାନଙ୍କର ଆମେ ସେବା କରିବା, ଆଉ ସେଇ ସେବାଟା ଭଗବାନ ଗ୍ରହଣ କରି ତୁମକୁ ଆନନ୍ଦ ପ୍ରଦାନ କରିବେ। ତ ଦାସ ରସରେ ଯେଉଁମାନେ ଭଗବାନ ସହିତ ସମ୍ବନ୍ଧିତ ହେଇଛନ୍ତି, ତାଙ୍କଠାରୁ ଆମେ ସେବାଟା ଶିକ୍ଷା କରିବା, କେମିତି ସେମାନେ ସେବା କରୁଛନ୍ତି। ତ ଆମର ଯେତେ ସବୁ ଗୁରୁ ବର୍ଗ ରହିଛନ୍ତି, ଭଗବାନଙ୍କର କ'ଣ ଦାସ। ତ ସେ ଯେଉଁଭଳି ଭାବରେ ଭଗବାନଙ୍କ ସେବା କରୁଛନ୍ତି, ସେଇ ଶିକ୍ଷାଟା ଆମକୁ ଦେଇଛନ୍ତି, ଆମେ ସେଇଭଳି ଭାବରେ ସେବା କରିବା। ଯଦି ଏଇ ରସକୁ ଛାଡ଼ି ଦେଇକି ବା ରସକୁ ବାଦ ଦେଇକି କୌଣସି ସମ୍ବନ୍ଧିତ ନେଇ ଆମେ ସେବା କରିବା, ତାହେଲେ ଆମକୁ ଆନନ୍ଦ ମିଳିବ ନା, ଭଗବାନଙ୍କର ପ୍ରକୃତ ପ୍ରେମଟା ଆମେ ପ୍ରାପ୍ତ ହେଇପାରିବା। ତେଣୁ କୁହାଯାଇଛି ଗୁରୁଙ୍କୁ ଅନୁସରଣ କର। ଆଉ ଚୈତନ୍ୟ ମହାପ୍ରଭୁ ଆସିଲେ, କୋଉଭଳି ଭାବରେ ତୁମେ ସେବା କରିବ ଆଉ କ'ଣ ବୋଲି ତୁମର ପରିଚୟ ଦେବ, ସେଇଟା ସେ ଶିକ୍ଷା ଦେଲେ ଆସିକି। ଭକ୍ତି ରସାମୃତ ସିନ୍ଧୁରେ ବହୁତ ସୁନ୍ଦର ଭାବରେ ଗୋଟେ ଶ୍ଲୋକ କୁହାଯାଇଛି। ପଚାରିଲେ ଚୈତନ୍ୟ ମହାପ୍ରଭୁ କହିଲେ, ସେଠି ଆମେ ସବୁବେଳେ ପରିଚୟ ଦେଉଛନ୍ତି ନା, ଯିଏ କୌଣସି ଜାତିରେ ଜନ୍ମ ହେଇଥିବ ସେ କ'ଣ କହିବ ତା ନାଁଟା, ଯେଉଁ ବଂଶରେ ଜନ୍ମ ହେଇଥିବ। ଆମର ଚାରିଟା ବର୍ଣ୍ଣ ଆଶ୍ରମ ଅଛି ନା, କ'ଣ କ'ଣ ବର୍ଣ୍ଣ?
ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ,
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟା ଆଶ୍ରମ।
ବାନପ୍ରସ୍ଥ, ସନ୍ନ୍ୟାସୀ, ତାପରେ ଗୃହସ୍ଥ ଆଉ
ବାନପ୍ରସ୍ଥ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ,
ତ ମଝିରେ ଏପଟ ସେପଟ କହିଲେ କହିପାରିବନି।
ବ୍ରହ୍ମଚାରୀ। ହଁ।
ସେ ଗୃହସ୍ଥ,
ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ଏମିତି କହିବେ।
ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ।
ତୁମେ ବାନପ୍ରସ୍ଥଟା କହିଲି, ତାପରେ ପ୍ରଥମଟା ଭୁଲିଛି, ସେ ସିରିଏଲ କହିବେ। ତେଣୁ ଏ ଚାରିଟା ଆଶ୍ରମ ବର୍ଣ୍ଣ ଅଛି। ଏଇ ଚାରିଟା ଆଶ୍ରମକୁ ବର୍ଣ୍ଣକୁ ନେଇ ଆମେ ଗର୍ବ କରୁଛନ୍ତି, ମୁଁ ଅମୁକ ବର୍ଣ୍ଣର ଆଶ୍ରମର। ତୁମର ସେଠି ଦାସ ଭାବ ଆସିବ, ତୁମେ ତ ଅହଙ୍କାର ଆସିବ, ମିଥ୍ୟା ଅହଙ୍କାର। ଏ ମିଥ୍ୟା ଅହଙ୍କାର ହେଲେ ତୁମେ ଦାସ ଭାବ ଆଶ୍ରୟ ନେଇକି ଭଗବାନଙ୍କର ଭକ୍ତି କରିପାରିବ। ଚୈତନ୍ୟ ମହାପ୍ରଭୁ କହିଲେ, ନା, ତୁମେ ବ୍ରାହ୍ମଣ ନୁହଁ, କ୍ଷତ୍ରିୟ ନୁହଁ, ବୈଶ୍ୟ ନୁହଁ, ଶୂଦ୍ର ନୁହଁ, କି ବ୍ରହ୍ମଚାରୀ ନୁହଁ, ସନ୍ନ୍ୟାସୀ ନୁହଁ, ଗୃହସ୍ଥ ନୁହଁ, ବାନପ୍ରସ୍ଥ ନୁହଁ, କ'ଣ ତାହେଲେ? ସେ କହିଲେ, ସମସ୍ତେ ମୋ ସାଙ୍ଗରେ କହିବେ, ନାହಂ ବିପ୍ର ନ ଚ ନରପତି,
ବିପ୍ର
ନ ଅପି ବୈଶ୍ୟ ନ ଶୂଦ୍ର,
ନ ବୈଶ୍ୟ ନ ଶୂଦ୍ର,
ନାହಂ ବର୍ଣ୍ଣ ନ ଚ ଗୃହପତି,
ନ ବର୍ଣ୍ଣ ନ ଚ
ନ ବନସ୍ଥ ଜ୍ୟୋତିର୍ବା।
ନ
ସେ କହିଲେ, ନାହಂ ବିପ୍ର ନ ଚ ନରପତି, ମୁଁ ବ୍ରାହ୍ମଣ ନୁହଁ। ବିପ୍ର ବୋଲେ ବ୍ରାହ୍ମଣ, ନ ଚ ନରପତି, ମୁଁ ରାଜା ନୁହଁ, ନ ଚ ବୈଶ୍ୟ, ମୁଁ ବୈଶ୍ୟ ନୁହଁ, ନ ଚ ଶୂଦ୍ର, ମୁଁ ଶୂଦ୍ର ମଧ୍ୟ ନୁହଁ।
ରାଜା। କଣ?
ଇଏ ହେଲା ବର୍ଣ୍ଣକୁ କାଟିଦେଲେ, ମୁଁ ଏ ଭିତରୁ କୋଉଟା ନୁହଁ। ତାପରେ କହୁଛନ୍ତି ନାହಂ ବର୍ଣ୍ଣ। ବର୍ଣ୍ଣ ବୋଲି କ'ଣ? ବର୍ଣ୍ଣ ବୋଲେ ଆମର ଆଶ୍ରମ ଯୋଉ ଆସୁଛି, କଥା ଆସୁଛି। ନ ଗୃହସ୍ଥ, ବର୍ଣ୍ଣ ବୋଲି ବ୍ରହ୍ମଚାରୀ, ମୁଁ ବ୍ରହ୍ମଚାରୀ ମଧ୍ୟ ନୁହଁ, ମୁଁ କୌଣସି ବର୍ଣ୍ଣରେ ଆସୁନି। ନ ଗୃହସ୍ଥ, ମୁଁ ଗୃହସ୍ଥ ମଧ୍ୟ ନୁହଁ। ନ ଚ ବନସ୍ଥ, ମୁଁ ବାନପ୍ରସ୍ଥୀ ମଧ୍ୟ ନୁହଁ। ଜ୍ୟୋତିର୍ବା, ନ ଜ୍ୟୋତିର୍ବା, ଜ୍ୟୋତିର୍ ବୋଲେ ସନ୍ନ୍ୟାସୀ ମଧ୍ୟ ନୁହଁ।
ସନ୍ନ୍ୟାସୀ।
ଚାରିଟା ଯା ବର୍ଣ୍ଣାଶ୍ରମ ସେ କାଟିଦେଲେ। ଯଦି ନାହିଁ ନାହିଁ ତାହେଲେ କୋଉଟା କୁହ? ଶେଷରେ କହୁଛନ୍ତି, କିନ୍ତୁ ପ୍ରଦ୍ୟୋତି ଅଖିଳ ପରମାନନ୍ଦ ପୂର୍ଣ୍ଣ ମୃତାବ୍ଦେ ଗୋପୀ ଭଟ୍ଟୁ ପଦକମଳ ଦାସ ଦାସ ଦାସାନୁଦାସ। ସେ କହିଲେ,
ଦାସ ଦାସାନୁ।
ଏ ତାହେଲେ ଏଠି ପରିଚୟଟା ଦେଉଛନ୍ତି ମୁଁ କିଏ। ଏ ଭିତରୁ ଆଠଟା ଭିତରୁ ଯଦି ମୁଁ ନୁହଁ, ତାହେଲେ ମୋର ପରିଚୟଟା ହେଉଛି ଗୋପୀ ଭର୍ତୁ ପାଦ କମଲୟ ଦାସ ଦାସାନୁଦାସ। ଆମକୁ ଦାସ ହେବାକୁ ସେ ଶିକ୍ଷା ଦେଉଛି, ତୁମେ ଭିତରୁ କୋଉଟା ନୁହଁ, ତୁମେ ଦାସ। ଆଉ ଯଦି ଏଇଟା ଭାବିବ ମୁଁ ବୋଲି, ତାହେଲେ ମିଥ୍ୟା ଅହଙ୍କାର। ଇଏ ମିଥ୍ୟା ଅହଙ୍କାର ତମର ସର୍ବନାଶ ହବ। ତେଣୁ ତୁମେ ଶାସ୍ତ୍ରରେ ଦିଆଯାଇଥିବା ସିଦ୍ଧାନ୍ତକୁ ଗ୍ରହଣ କର। କହୁଛନ୍ତି, କିନ୍ତୁ ପ୍ରଦ୍ୟ ଅଖିଳ ପରମାନନ୍ଦ ପୂର୍ଣ୍ଣାମୃତ ଅବ୍ଦେ, ଯିଏକି ଅଖିଳ ବ୍ରହ୍ମାଣ୍ଡର ପ୍ରଭୁ ଆଉ ଯିଏକି ଆନନ୍ଦମୟ ଅବସ୍ଥାରେ ଅଛନ୍ତି, ସ୍ଥିତିରେ ଅଛନ୍ତି, ତାଙ୍କରି ଯିଏ ସେବା କରନ୍ତି। କିଏ ଶୁଦ୍ଧ ଭକ୍ତ? କିଏ ଭଗବାନ? ଗୋପୀମାନେ। ସେଇ ଭଗବାନଙ୍କର ଯେଉଁମାନେ ଶୁଦ୍ଧ ଭକ୍ତ ଆଉ ତାଙ୍କରି ଯେଉଁମାନେ ସେବା କରନ୍ତି, ମୁଁ ସେଇ ଆପଣଙ୍କ ଦାସମାନଙ୍କର ଦାସଙ୍କର ଦାସ। କେତେଟା ଦାସ ଲାଗିଲା? ତିନିଟା ଦାସ ଲାଗିଛି। ଗୋପୀମାନେ ହେଉଛନ୍ତି ଭଗବାନଙ୍କ ଦାସ।
ଦାସ ଦାସାନୁଦାସ।
ଗୋପୀମାନଙ୍କର ଦାସ କିଏ? ତାଙ୍କର ମଞ୍ଜରୀ। ମଞ୍ଜରୀ ମାନଙ୍କର ମୁଁ ହେଉଛି ଦାସ। ଚୈତନ୍ୟ ମହାପ୍ରଭୁ ଏଠି କହୁଛନ୍ତି। ଆମେ ସିଧାସଳଖ ଭଗବାନ କୃଷ୍ଣଙ୍କ ଦାସ ହେଇପାରିବା?
କେତେ ଦୂର ଯାଉଛି?
ଚୈତନ୍ୟ ମହାପ୍ରଭୁ ଏଠି ଶିକ୍ଷା ଦଉଛନ୍ତି। ସେ କଣ କହୁଛନ୍ତି? ମୁଁ ଆପଣଙ୍କ ଦାସଙ୍କର ଦାସ। ତାହେଲେ ଆମେ କେମିତି ସିଧା ଦାସ ଭଗବାନ ଦାସ ହେଇଯିବା? ଏଇଟା ସମ୍ଭବ ନୁହେଁ। ତେଣୁ ଏଇ ଶ୍ଲୋକରୁ ଶିକ୍ଷା କରି ଆମେ କଣ କରିବା ନା, ତାଙ୍କରି ଯେଉଁମାନେ ପ୍ରତିନିଧି,
ତାଙ୍କ ଅନୁସରଣ,
ଯେଉଁମାନେ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତଙ୍କର ସେବାରେ ଯିଏ ଅଛନ୍ତି, ତାଙ୍କରି ଦାସ ଆମେ। ଦାସ ଦାସାନୁଦାସ।
ଯୋଉ ସେବା କରୁଛନ୍ତି ତାଙ୍କ ତଳେ।
ହଁ, ସେଥିରୁ ଆମେ ଶିଖିପାରିବା। ସେଥିପାଇଁ ଚୈତନ୍ୟ ଚରିତାମୃତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଲୀଳା କରୁଥିଲେ ଜଗନ୍ନାଥ ପୁରୀରେ ଯେତେବେଳେ ଥିଲେ, ଅନେକ ଭକ୍ତ ଆସି ତାଙ୍କୁ ଦେଖା କରିବା ପାଇଁ, ନୂଆ ଭକ୍ତ ପୁରୁଣା ଭକ୍ତ ସବୁ ଆସିବେ, କିନ୍ତୁ ତାଙ୍କର ସେବକ ଜଣେ ଥିବେ ମୁଖ୍ୟ। ବହୁତ ସେବକ ଅଛନ୍ତି, ରାମାନନ୍ଦ ରାୟ, ସ୍ୱରୂପ ଦାମୋଦର, ଗୋବିନ୍ଦ, ଏସବୁ ମୁଖ୍ୟ ମୁଖ୍ୟ ତାଙ୍କର ସେବକମାନେ ଅଛନ୍ତି। ଯେତେବେଳେ ବାହାରୁ ଅନ୍ୟ ଭକ୍ତମାନେ ଆସିବେ, ଚୈତନ୍ୟ ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା ମିଶାମିଶି କରିବେ କିମ୍ବା ତାଙ୍କ ସେବା କରିବାକୁ ଚାହିଁବେ, ପ୍ରଥମେ ତାଙ୍କର ସେକ୍ରେଟାରୀ ଅନୁମତି ପଚାରିବେ, ମହାପ୍ରଭୁ ଯାଇ ଟିକେ ମିଶି ପାରିବେ କି, କଥା ହେଇପାରିବେ, କେତେବେଳେ ହେଇପାରିବେ ସମୟ, ତା ଭିତରେ କଥାବାର୍ତ୍ତା ହେଇପାରିବେ, ସବୁ ତାଙ୍କଠାରୁ ଇନଫର୍ମ ପ୍ରଥମେ ନେବେ। ସିଏ ଯାଇ ପଚାରିବେ। ଇଏ ହେଉଛି ଧାରା ଆମର। ଆମେ ଏଠି କ'ଣ, ଆମେ ଏଠି ଶିକ୍ଷା ନାହିଁ ନା ଏଠି କିଛି। ଗୁରୁଦେବ ବସିତେ କବାଟ ଖୋଲି କାହାକୁ ନ ପଚାରି ସିଧା ପଳଉଛନ୍ତି। ଏଟାକୁ ଆମର ସଦାଚାର ନୁହଁ, ଶିଷ୍ଟାଚାର ଏହା ନୁହଁ। ଶିଷ୍ଟାଚାର ଶିକ୍ଷା ଦେଲେ ସେମାନେ ଶିଖିବେ ନା। ସେଠି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଥିବେ ଗମ୍ଭୀରାରେ, କିଏ ଯଦି ଆସିଲେ ପ୍ରଥମେ ସେବକ ଯାଇ କହିବେ, ଏମିତି ଏମିତି ଆସିଛି, ଆପଣଙ୍କୁ ମିଶା ଅଛି। ସିଏ କହିବେ, ହଁ ଏତିକି ସମୟରେ ଆସିବେ। ତାପରେ ସେମାନେ ଆସିବେ, କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇସାରିଲା ପରେ ଚୈତନ୍ୟ ମହାପ୍ରଭୁ ସେ ଭକ୍ତଙ୍କର ମନୋଭାବକୁ ବୁଝି କ'ଣ ଚାହୁଁଛି ପ୍ରଥମେ, ଇଏ ମୋର ସେବା କରିବାକୁ ଚାହୁଁଛି ନା କିଛି ଆଉ କିଛି ଆର ମନରେ ଅଛି, କଥାବାର୍ତ୍ତା ସେ ଜାଣିନେବେ। ଯଦି ସେବା ମନୋଭାବ ଥିବ ତାହେଲେ ସେ ତାଙ୍କର ସେ ଭକ୍ତକୁ କହିବେ, ଠିକ ଅଛି, ତୁମେ ରାମାନନ୍ଦ ରାୟ ପଚାର, ତାଙ୍କ ହାତରେ ସେ ଛାଡ଼। ଅର୍ଥାତ୍ ସେ ଦାସଙ୍କ ସେଇ ଦାସଙ୍କ ଦାସଙ୍କ ଦ୍ୱାରା ସେବାଟା ନେବାକୁ ସିଏ ଚାହୁଁନ୍ତି। ସିଧାସଳଖ ଏମିତି ଆସି ସେବା କରନ୍ତି। ମହାପ୍ରଭୁ କହେ ସ୍ୱରୂପ ଦାମୋଦରକୁ ପଚାର। ତେଣୁ ସେବା କରିବା ପୂର୍ବରୁ ଦେଖିବାକୁ ପଡ଼ିବ ତାଙ୍କର ସେବକମାନେ କେମିତି କରୁଛନ୍ତି, ତାଙ୍କଠାରୁ ସେବା ଆମେ ଶିଖିବା।
ତେଣୁ ଦାସଙ୍କର ଦାସ ଆମେ ହେବାକୁ ପଡ଼ିବ। ଡାଇରେକ୍ଟ ଆମେ ଭଗବାନଙ୍କ ଦାସ ହେଲେ ସେବାଟା ଶିଖିପାରିବାନି ଅତି ସହଜରେ। ତାଙ୍କ ଦାସଙ୍କ ଠାରୁ ଆମେ ଶିଖିବାକୁ ପଡ଼ିବ। ଏ ଚୈତନ୍ୟ ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଆଉ ବୃତ୍ରାସୁର ଗୋଟେ ପ୍ରାର୍ଥନା, ସୁନ୍ଦର ପ୍ରାର୍ଥନା ଗୋଟେ କହିଛନ୍ତି। ତାଙ୍କରି ଯେତେବେଳେ ଇନ୍ଦ୍ର ତାଙ୍କୁ ବଧ କରିବାକୁ ଯାଉଛି, ଗୋଟେ ସୁନ୍ଦର ପ୍ରାର୍ଥନା ଗୋଟେ କରୁଛନ୍ତି, ଯୋଉଟାକି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସେ ପ୍ରାର୍ଥନାଟା ଉପଯୁକ୍ତ। ସମସ୍ତେ ମୋ ସାଙ୍ଗରେ କହିବେ। ଅହಂ ହରେ ତବ ପାଦକୈ ମୂଳಂ ଦାସାନୁଦାସ ଭବିତାସ୍ମି ଭୂୟ। ମନଃ ସ୍ମରେତା ସୁପତେ ଗୁଣାସ୍ତେ। ଗୃଣୀତಂ ବାକ୍ୟಂ କରତୁ କାୟ। ଶୁକଦେବ ଗୋସ୍ୱାମୀ ଏଇଟା ବୃତ୍ରାସୁର ପ୍ରାର୍ଥନାଟାକୁ ଆମକୁ ବୁଝାଉଛନ୍ତି। ସେ କ'ଣ ପ୍ରାର୍ଥନା କରିଥିଲେ? ସେ କହୁছে, ହେ ପରମପୁରୁଷ ଭଗବାନ, ଯେଉଁମାନେ ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ କରିଛନ୍ତି, ମୁଁ କ'ଣ ସେମାନଙ୍କର ଆଉ ଦାସାନୁଦାସ ହେଇପାରିବିନି? ତେଣୁ ହେ ପ୍ରାଣନାଥ, ମୁଁ ଯେପରି ପୁନରାୟ ସେମାନଙ୍କର ଦାସ ହେଇପାରିବି, ସେ ମୋତେ କୃପା କରନ୍ତୁ। ଆଉ ଦାସ ହେଲେ କ'ଣ ହବ? ସେ କହିଛନ୍ତି ନା, ଦାସ ଯେଉଁଥିରେ କି ମୋର ମନ ସର୍ବଦା ଆପଣଙ୍କ ଦିବ୍ୟ ଗୁଣାବଳୀ ସ୍ମରଣ କରିପାରିବ। ଦାସାନୁଦାସ ହେଲେ, ଭଗବାନଙ୍କର ସେବା କଲେ ଆମର ଅନ୍ୟ ଇନ୍ଦ୍ରିୟ ମାନେ କ'ଣ ହେବେ? ଯୁକ୍ତ ହେଇଯିବେ କି ନାହିଁ? ସେ କହୁଛନ୍ତି ମୋର ମନ କ'ଣ ହବ? ଆପଣଙ୍କ ଦାସ ଅନୁଦାସ ହେଲେ ନା ଆପଣଙ୍କ ପାଦପଦ୍ମକୁ ସ୍ମରଣ କରିପାରିବ। ଏବଂ ମୋର ବାଣୀ ଯେପରି ସର୍ବଦା ଆପଣଙ୍କ ମହିମା କୀର୍ତ୍ତନ କରିପାରିବ ଏବଂ ମୋର ଦେହ ବା ଶରୀର ଦ୍ୱାରା ଆପଣଙ୍କର ମୁଁ ଯେମିତି ସେବା କରିପାରିବି। ଏଇଟା କେମିତି ହେଇପାରିବ ନା ଆପଣଙ୍କର ଦାସଙ୍କର ଦାସ ହେଲେ, ନହେଲେ ଆପଣଙ୍କର ସେବା କରିବାଟା ସମ୍ଭବପର ନୁହେଁ। ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ସେବା ତାଙ୍କ ଦାସମାନଙ୍କ ଦ୍ୱାରା ଶିକ୍ଷା କରିବା। ଦାସମାନଙ୍କର ଦ୍ୱାରା ଶିକ୍ଷା କରିକି କ'ଣ କରିବା? ଭଗବାନଙ୍କର ଲୀଳାକୁ ଆମେ ମନରେ ସ୍ମରଣ କରିପାରିବା, ନହେଲେ ସମ୍ଭବ ନାହିଁ। ନରୋତ୍ତମ ଦାସ ଗୋଟେ ସଙ୍ଗୀତରେ ଗାଇଛନ୍ତି, ଏଛୟ ଗୋସାଇଁ ତାର
ମୁହିଁ ତାର ଦାସ।
ମୁଇଁ ତାର ଦାସ। ତାପରେ
ତା ସେବାର ପଦରେଣୁ।
ତା ସବାର ପଦରେଣୁ ମୋର ପଞ୍ଚଗ୍ରାସ, ତାଦୈର ଚରଣ ସେବୀ ଭକ୍ତ ସନ୍ନିବାସ, ଜନମେ ଜନମେ ହୟ ଏହି ଅଭିଳାଷ। ନରୋତ୍ତମ ଦାସ ଗାଇଲେ ପଦରେ ଗୋଟେ ସଙ୍ଗୀତରେ। ଷଡ଼ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର କ'ଣ ଥିଲେ? ମୁଖ୍ୟ ଶୁଦ୍ଧ ଭକ୍ତ ଥିଲେ। ନରୋତ୍ତମ ଦାସ ଠାକୁର ସେଠି କହୁଛନ୍ତି, ଯେଉଁ ଷଡ଼ଗୋସ୍ୱାମୀ ଆପଣଙ୍କର ଶୁଦ୍ଧ ଭକ୍ତ, ମୁଁ ତାଙ୍କରି ଦାସର ହେବାକୁ ଚାହୁଁଛି, ମୁଁ ତାଙ୍କର ସେବା ହେବାକୁ ଚାହୁଁଛି, ଆଉ ତାଙ୍କର ଚରଣ ଧୂଳିକୁ ମୁଁ 5 ଥର ଆସ୍ୱାଦନ କରିବାକୁ ଚାହୁଁଛି, ଆଉ ସେମାନଙ୍କ ସଙ୍ଗରେ ମୁଁ ସବୁବେଳେ ରହିବାକୁ ଇଚ୍ଛା କରୁଛି, ଯଦ୍ୱାରା ଆପଣ ମୋତେ ଅତି ସହଜରେ ପ୍ରାପ୍ତ ହେବେ। ଆପଣଙ୍କର କୃପା ଆପଣଙ୍କର ଦାସଙ୍କୁ ଅତି ସହଜରେ ମିଳିବ। ଖାଲି ଯେ ଆମେ କହିବା ମୁଁ ଦାସ ଆପଣଙ୍କର, ଏତିକିରେ ଆମର ଭକ୍ତି ବୃଦ୍ଧି ହେବ ନାହିଁ କି ଆନନ୍ଦ ପ୍ରାପ୍ତ ହେବା ନାହିଁ। ଦେଖନ୍ତୁ, ଆପଣ ନିଜେ ଗୋଟେ ସେବା କରୁଥିବେ, ସେତିକି କିଛି ପରିମାଣର ଆନନ୍ଦ ମିଳିବ। କିନ୍ତୁ ଆଉ ଜଣେ ଭକ୍ତ ଯଦି ଆପଣଙ୍କୁ କହିବେ, ପ୍ରଭୁଜୀ ଏ ସେବାଟା କରନ୍ତୁ, ଆପଣ ସେଇଟା କରିସାରିଲା ପରେ ସିଏ ଆପଣଙ୍କ ପିଠିରେ ଥରେ ହାତ ମାରିଦେଲେ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗେ।
ନିଜେ ସେବା କରି ଯେଉଁ ଆନନ୍ଦଟା ପାଉଥିଲେ, ଆଉ ଜଣଙ୍କ ଦ୍ୱାରା ସେବାଟା ପ୍ରାପ୍ତ ହେଇ କେମିତି ମିଳୁଛି? ଆପଣ ଆନନ୍ଦ ଅଧିକା ମିଳୁଛି ନା କମ୍ ମିଳୁଛି?
କୃପାଟା କୃପାଟା ହଉଛି ନା, ତାଙ୍କର ମନଟା ଶ୍ରଦ୍ଧା ହେଲା, ଯାହା ହଉ।
ଭଲ ସେବା କଲେ।
କୃପା ମିଳିଲା ସେମିତି କୃପା ମିଳିଲା।
ତ ଇଏ ହେଉଛି ଦାସଙ୍କର ଦାସ ହେବାର ଆନନ୍ଦ। ଆଉ ଯେଉଁମାନେ ଭଲ ସେବା କରନ୍ତି ଅନ୍ୟ କଥା ଶୁଣିକି, ସେମାନେ ସବୁବେଳେ ଆନନ୍ଦରେ ରୁହନ୍ତି। ଆଉ ଏଇ ତୁମର ସେବା କରିବାର ମନୋବୃତ୍ତିଟା ଅନ୍ୟମାନଙ୍କ ପାଖରେ ପହଞ୍ଚେ, ହଁ, ଅମୁକ ପ୍ରଭୁ ଭଲ ସେବା କରୁଛନ୍ତି। ଗୁରୁଙ୍କ ପାଖରେ ଗଲେ, ଗୁରୁ ପୁଣି ଅଧେ ତାଙ୍କର ଗୁରୁଙ୍କୁ ଜଣେଇବେ, ତାଙ୍କର ଚେନ୍ ଏଇଟା ସିଧା କାହା ପାଖକୁ ଯିବ? ପାଦ ପଦ୍ମ ପହଞ୍ଚିବ।
ଭଗବାନ ପାଦ ପଦ୍ମ ଯାଇ ପହଞ୍ଚି।
ଭଗବାନ କହୁଛନ୍ତି, ମୋର ସିଧାସଳଖ ଯିଏ ଭକ୍ତ ହବ ମୋର ଭକ୍ତ ସେ ନୁହଁ, ମୋର ଭକ୍ତଙ୍କର ଭକ୍ତ ଯିଏ ମୋର ସେ ଭକ୍ତ। ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ଅଛି। ତେଣୁକରି ଆମେ ଭକ୍ତଙ୍କର ଭକ୍ତ ବା ଦାସ, ଦାସଙ୍କର ଦାସ, ସେ ଉପରେ ଆଲୋଚନା କରାଯାଉଛି। କାରଣ ଆମେ ଦାସ ଭୂମିକାରେ ଅଛନ୍ତି। ଆମର ଟାଇଟଲ ହେଉଛି କ'ଣ? ଦାସ। ଆମର ନବବିଧା ଭକ୍ତି ଅଛି, ନଅଟା ଅଙ୍ଗ ଅଛି ନା ଭକ୍ତିର, ସେ ଭିତରେ ଦାସ ଗୋଟେ ଆସୁନି।
ଦାସ ହନୁମାନ।
କ'ଣ କହିଲେ? ନଅଟା ଅଙ୍ଗ କ'ଣ କ'ଣ?
ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ।
ଅର୍ଚ୍ଚନମ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନ।
ଦାସ୍ୟମ, ସଖ୍ୟ, ଆତ୍ମନିବେଦନ।
ଭକ୍ତିର ନଅଟା ଅଙ୍ଗ ଭିତରେ ଦାସ, ଦାସ୍ୟ ଭାବରେ ଭକ୍ତିଟା ଗୋଟେ ଗୋଟେ ଦାସ। ତ ସମସ୍ତେ ଗୋଟେ ଗୋଟେ ଅଙ୍ଗ ଯାଜନ କରିକିରି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତ ଦାସରେ କିଏ ଥିଲେ?
ହନୁମାନ।
ହନୁମାନ ଥିଲେ। ରାମଚନ୍ଦ୍ର ମହାପ୍ରଭୁଙ୍କର ଦାସ।
ଦାସ।
ପ୍ରତ୍ୟେକ ଅଙ୍ଗ ଯାଜନ କରି ସମସ୍ତେ ଭଗବାନ ପ୍ରାପ୍ତ ହେଇଛନ୍ତି। କିନ୍ତୁ ଆମର ଆଚାର୍ଯ୍ୟମାନେ ଆମକୁ ଯୋଉ ଟାଇଟଲ ଦେଇଛନ୍ତି, ସେ ଦାସ ଭୂମିକାରେ ରହିକରି ଆମେ ସେଇଭଳିଆ ସେବା କରିବା। ଆଜିର ଶ୍ଲୋକରେ ସେଇ କଥା କୁହାଯାଉଛି। ସଖାମାନେ ଭଗବାନ କୃଷ୍ଣଙ୍କ ସହିତ ସାଖ୍ୟ ରସରେ ଦଳେ ସେବା କରୁଛନ୍ତି, ଦାସ୍ୟ ରସରେ ଭଗବାନଙ୍କ ସେବା କରୁଛନ୍ତି, ମାଧୁର୍ଯ୍ୟ ରସରେ ଗୋପୀମାନେ ସେବା କରୁଛନ୍ତି ଏବଂ ଶାନ୍ତ ରସରେ ଯେତେ ସବୁ ବୃକ୍ଷଲତା ସେମାନେ ସେବା କରୁଛନ୍ତି। ଏଭଳି ଭାବରେ ସେମାନେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଆଜିର ଶ୍ଲୋକ ତାତ୍ପର୍ଯ୍ୟ ସେୟା ଥିଲା। ତେଣୁ ଆମେ ମିଥ୍ୟା ଅହଙ୍କାରକୁ ତ୍ୟାଗ କରିବା। ଆମେ ଦାସ, ଭଗବାନଙ୍କ ଦାସଙ୍କର ଦାସ ହେଇକରି ତାଙ୍କର ଅନୁଗତ ହେଇ ଆମେ ସେବା କଲେ ଆମର ଜୀବନର ଯେଉଁ ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବା।
ଚରମ କୃଷ୍ଣ।
ଏଇ ଥିଲା ଆଜି ଶ୍ଲୋକ ତାତ୍ପର୍ଯ୍ୟ। ହରେ କୃଷ୍ଣ।